ପୁଣି ଚଞ୍ଚଳ ହୋଇଉଠିଛି ନବୀନ ନିବାସ, ଚଳଚଞ୍ଚଳ ହୋଇଉଠିଛି ନବୀନ ନିବାସ। 2 ଦିନ ହେଲା ଗହଳି ଚହଳି ଅପେକ୍ଷାକୃତ କମ୍ ରହିଥିଲା, କିନ୍ତୁ ଆଜି ସକାଳୁ ସମର୍ଥକଙ୍କ ସହ ପୁଣି ଥରେ ଭିଡ଼ ଜମାଇଛନ୍ତି ଆଶାୟୀ। ଆଜି ବିଜେଡିରେ ସାମିଲ ହୋଇଛନ୍ତି ବ୍ରହ୍ମପୁର ବିଜେପି ନଗରର ସଭାପତି। ବିଜେପି ନଗର ସଭାପତି ରୂପେଶ ମହାପାତ୍ରଙ୍କ ନେତୃତ୍ୱରେ ବହୁ ସଂଖ୍ୟକ କର୍ପୋରେଟର, ସରପଞ୍ଚ ଓ କର୍ମୀ ବିଜେଡିରେ ମିଶିଛନ୍ତି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ନବୀନ ନିବାସ ସମ୍ମୁଖର ଦୃଶ୍ୟ ବର୍ତ୍ତମାନ କ'ଣ?
ଦେଖନ୍ତୁ ମଧୁ, ବର୍ତ୍ତମାନ ଯାହା ଦୃଶ୍ୟ ରହିଛି ଯେ ଆଜି ଏବଂ ଗତକାଲି ଯେଉଁ ଦୃଶ୍ୟ ରହିଥିଲା ନବୀନ ନିବାସର, ଯେହେତୁ ହୋଲି ପର୍ବ ଥିଲା ପୁରା ଖାଁ ଖାଁ ଲାଗୁଥିଲା, କିନ୍ତୁ ଆଜି ଦିନ 9ଟା ପରେ ଏଠାରେ ଗହଳି ଚଳି ଆରମ୍ଭ ହୋଇଯାଇଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀର ଯେତେବେଳେ ବିଜେପିର ପ୍ରାର୍ଥୀ ତାଲିକା ଯେତେବେଳେ ଘୋଷଣା କରାଗଲା, ତା ପରବର୍ତ୍ତୀ ଅବସ୍ଥାରେ ବହୁ ଅଞ୍ଚଳରୁ ବିଜେପି ଏବଂ ଅନ୍ୟ ଦଳର କର୍ମୀମାନେ ଏବେ ନବୀନ ନିବାସ ମୁହାଁ ହେଇଛନ୍ତି। ଆମ ସହିତ ରହିଛନ୍ତି ବ୍ରହ୍ମପୁରର ଯେଉଁ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ଅନେକ ବିଜେପି ନେତା, ନଗର ସଭାପତି ରହିଛନ୍ତି ରୂପେଶ ମହାପାତ୍ର ଏବଂ ଅନେକ ଏକ୍ସ କର୍ପୋରେଟର ରହିଛନ୍ତି ବ୍ରହ୍ମପୁର ମ୍ୟୁନିସିପାଲିଟିର। ସିଧାସଳଖ ଯିବା, ରୂପେଶ ବାବୁ, ଆପଣ ଆଜି ଆସୁଛନ୍ତି ନବୀନ ନିବାସ, ଆଉ କିଛି ସମୟ ପରେ ଯିବେ, କ'ଣ ରହିଛି, କାହିଁକି ଆଜି ନବୀନ ନିବାସ ଆସି ବିଜେପି ଦଳ ଛାଡ଼ି ମିଶିବାକୁ ଆଶା କଲେ ଏବଂ ଚିନ୍ତା କଲେ?
ନବୀନ ନିବାସ ଆଜି ତ ଜଏନ୍ କରୁଛୁ। ନବୀନ ନିବାସ ଆସିବାର ଆମର କୌଣସି ଡିମାଣ୍ଡ, କୌଣସି ଇଏ ନାହିଁ। ନବୀନ ନିବାସ ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ ପ୍ରତି ଆକୃଷ୍ଟିତ ହୋଇ ବାଧ୍ୟ ହୋଇକରି ଆଜି ବିଜୁ ଜନତା ଦଳରେ ଯୋଗଦାନ କରିବା ପାଇଁ ମୁଁ ଏବଂ ମୋ ସହିତ ସାରା ମହାନଗରର ବହୁତ ଯୁବକ ଆଜି ଯୋଗଦାନ କରିବେ।
ବହୁ ଯୁବକ ଯୋଗଦାନ କରିବେ, କର୍ପୋରେଟର ମଧ୍ୟ ଅଛନ୍ତି। ଆପଣ କେଉଁ ଏରିଆରେ ଥିଲେ କର୍ପୋରେଟର ଏବଂ ବର୍ତ୍ତମାନ ଯେଉଁ ନବୀନ ନିବାସରେ ଆସିଛନ୍ତି, ବିଜେପି କ'ଣ ଏମିତି ହେଲା କଲା ଯେ ଆପଣ ଆଜି ନବୀନ ନିବାସରେ ଆସି ବିଜୁ ଜନତା ଦଳରେ ଯୋଗ ଦେବାକୁ ଆସିଛନ୍ତି?
ନାଇଁ, ଦେଖନ୍ତୁ ଆପଣ, ଓଡ଼ିଶାରେ ନବୀନ ବାବୁଙ୍କର ଯେଉଁ ଭାବମୂର୍ତ୍ତି, ନିର୍ମଳ ଭାବମୂର୍ତ୍ତି, ନବୀନ ବାବୁ ସାରା ଭାରତରେ ଯେଉଁଭଳି ଭାବରେ ଏକ ନମ୍ବର ଓଡ଼ିଶାକୁ କରିବା ପାଇଁ ଯେଉଁଭଳି ଭାବରେ ଲକ୍ଷ୍ୟ ରଖିଛନ୍ତି ଏବଂ ଆଜି ଯେଉଁ ଘରେ ଘରେ ଯେଉଁ ନିଶ୍ଚିତ ଭାବେ ଯେଉଁ ପହଞ୍ଚେଇଛନ୍ତି ଯୋଜନାମାନ, ସେଇ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଆମକୁ ନିହାତି ଦରକାର ଯୁବକମାନଙ୍କର ସଂଗଠନ ଦରକାର, ଯୁବକମାନଙ୍କର ନେତୃତ୍ୱ ଆଗାମୀ ଦିନରେ ଦରକାର। ତେଣୁକରି ଆମେ ନବୀନ ବାବୁଙ୍କ ସହିତ ଅଛୁ ଏବଂ ରହିବୁ ସବୁବେଳେ। ସବୁ ସଂଗଠନକୁ ନେଇ ନବୀନ ବାବୁଙ୍କ ପାଖରେ ପହଞ୍ଚେଇବୁ ଏବଂ ତାଙ୍କର ହାତ ମୁଠା ଟାଣ କରିବା ପାଇଁ ଆମେ
ହାତ ମୁଠାକୁ ଟାଣ କରିବେ। ଆପଣ ଜଣେ କର୍ପୋରେଟର ଥିଲେ, ବ୍ରହ୍ମପୁରର ଏକ୍ସ କର୍ପୋରେଟର, ବର୍ତ୍ତମାନ ଯେଉଁ ଆପଣ ଅଛନ୍ତି, ବର୍ତ୍ତମାନ କର୍ପୋରେଟର ଅଛନ୍ତି, ତାହେଲେ କେଉଁ ଦଳରୁ ଥିଲେ ଏବଂ କାହିଁକି କେଉଁ ଆଶା ନେଇ ଆସିଛନ୍ତି, କ'ଣ ଆଶା?
ମୁଁ ବିଜେଡ଼ି ଦଳ କର୍ପୋରେଟର ଥିଲି, ମାତ୍ର ମୋର ସାନ ଭାଇ ରୂପେଶ ବାବୁ ଆଜି ନବୀନ ବାବୁର ସ୍ୱଚ୍ଛ ଶାସନ ଓ ଉନ୍ନତିମୂଳକ ଯୋଜନା ଦେଖି ତା ଆଗ୍ରହ ପ୍ରକାଶ କରିବା ଯୋଗୁଁ ଆମେ ତାଙ୍କ ସହିତ ମିଶିକି କରି ନବୀନ ବାବୁ ସହିତ ଯୋଗ ଦେବା ପାଇଁ ରୂପେଶ ବାବୁ ପ୍ରଭାବିତ ହେଲୁ ଆଉ ସାନ ଭାଇ ସର୍ଦ୍ଦାର ସହିତ ନିସ୍ୱାର୍ଥରେ ଆଜି ଯୋଗ ଦେବା ପାଇଁ ଇଚ୍ଛା କରିଛନ୍ତି ଆଉ ତାଙ୍କ ସହିତ ଆସିଛନ୍ତି 700 800 ବ୍ରହ୍ମପୁରର ଯୁବ ସଂଗଠନ ଆଉ ବହୁତ କର୍ପୋରେଟ୍ ବନ୍ଧୁ, ଏକ୍ସ କର୍ପୋରେଟ୍।
ବହୁ ଯୁବ ସଂଗଠନ, ମଧୁ ଯେମିତି କହୁଛନ୍ତି, ଯୁବ ସଂଗଠନ ଆସିଛନ୍ତି ନବୀନ ନିବାସରେ। ନବୀନ ବାବୁଙ୍କର ଯେଉଁ ପିଠା ଯୋଜନା ହେଉ କିମ୍ବା ରାଜ୍ୟରେ ଯେଉଁ ଯୋଜନାମାନ ପ୍ରଣୟନ କରିଛନ୍ତି ତାକୁ ଦେଖି କୌଣସି ଆଶା ନେଇ ଆସିନାହାନ୍ତି, କୌଣସି ଟିକେଟ୍ ନେଇ ଆସିନାହାନ୍ତି, କାହା ସମର୍ଥନରେ ଆସିନାହାନ୍ତି, କିନ୍ତୁ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ସେମାନେ ବିଜେପି ଛାଡ଼ି ଆଜି ନବୀନ ନିବାସରେ ଆଉ କିଛି ସମୟ ପରେ ଯୋଗ ଦେବେ ବୋଲି ଯାହା ରୂପେଶ ମହାପାତ୍ର ଆମକୁ କହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ ସିଧାସଳଖ ରହିଥିଲେ ନବୀନ ନିବାସ ସମ୍ମୁଖରୁ।
ମଧୁ।
ବର୍ତ୍ତମାନ ନିର୍ବାଚନ ଯେତିକି ପାଖେଇ ଆସୁଛି, ଦଳ ଡିଆଁ ରାଜନୀତି ସେତିକି ବଢ଼ିବାରେ ଲାଗିଛି ଏବଂ ମିଶ୍ରଣ ପର୍ବ ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ନବୀନ ନିବାସ ସମ୍ମୁଖରେ ବର୍ତ୍ତମାନ ସେଇଭଳି କିଛି ସ୍ଥିତି ରହିଛି। ବିଜେପିରୁ କିଛି କର୍ପୋରେଟର ଆସିଛନ୍ତି, ନଗର ସଭାପତି ଆସିଛନ୍ତି, ସରପଞ୍ଚ କର୍ମୀ ଆସି ବିଜେଡିରେ ସାମିଲ ହେବା ପାଇଁ ଆସିଛନ୍ତି। ନବୀନଙ୍କର ସ୍ୱଚ୍ଛ ଶାସନରେ ସେମାନେ ଆପ୍ରାଣିତ ହୋଇ ଆସିଥିବା ଯାହା ସୂଚନା ଦେଉଥିଲେ।